ମୁଁ ସୁଧାଂଶୁମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଦାମବାଡ଼ି ନ୍ୟୁ କଲୋନୀର ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ୩ୟ, ୪ର୍ଥ ଓ ୫ମଶ୍ରେଣୀ ଓଡ଼ିଆ ଉଜ୍ଜ୍ବଳ-୧ ବହିକୁ ସ୍ୱାଗତ କରୁଛି। ଆଜି ଆମେ ସେହି ଓଡ଼ିଆ ଉଜ୍ଜ୍ବଳ-୧ ବହିରେ ଥିବା କାର୍ଯ୍ୟଫର୍ଦ୍ଦ 23 ଓ କାର୍ଯ୍ୟଫର୍ଦ୍ଦ 24 ପଢ଼ିବା। ପିଲାମାନେ, ଆଜିର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଗପ ତ ଗୁରୁଜନମାନଙ୍କ ଠାରୁ ଶୁଣିଥିବ। ମୁଁ ତୁମକୁ ଗୋଟିଏ ଗପ କହୁଛି, ମନ ଦେଇକି ଶୁଣ। ଜିଆ ମାଟି ତଳେ ରହେ, କାଉ ଓ ଚିଲ ଗଛରେ ରହନ୍ତି, ଠେକୁଆ, କୁକୁର ଓ ନେଉଳ ମାଟି ଉପରେ ରହନ୍ତି। ସଭିଏଁ ପୃଥିବୀର ଜୀବ। ବୃକ୍ଷ ଆମକୁ ଫୁଲ, ଫଳ, ପତ୍ର ଓ କାଠ ଦିଏ। ତା'ର କାଠରେ ଗୃହ ନିର୍ମାଣ କରାଯାଏ। ଦିନେ ଜିଆ, କାଉ, ଚିଲ, ନେଉଳ, ଠେକୁଆ ଓ କୁକୁର ବୃକ୍ଷ ତଳେ ବସି ବଣରେ ଥିବା କୂପକୁ ପୂଜା କରିବା ପାଇଁ ବିଚାର କଲେ। କୂପ ସମସ୍ତଙ୍କ ଶୋଷ ଦୂର କରିଥାଏ। ସେ ବି ବୃକ୍ଷ ପରି ପରୋପକାରୀ। ପିଲାମାନେ, ତାପରେ କ'ଣ ହେଲା ଜାଣ? ବଣକୂପ ପୂଜା କରିବା ପାଇଁ ଦିନ ଠିକ୍ କରାଗଲା। ଚିଲ କହିଲା, ପୂଜା ପାଇଁ ମୁଁ ଫୁଲ, ଦୀପ ଓ ଧୂପ ଆଣିବି। ନେଉଳ କହିଲା, ମୁଁ ଢୋଲ ବଜାଇବି। ଏହି ସମୟରେ ଜଣେ ଲୋକ ଦୌଡ଼ି ଦୌଡ଼ି ଆସି କୂପରୁ ପାଣି ନେଇ କିଛି ଦୂରରେ ଅସୁସ୍ଥ ହୋଇଥିବା ବୀର ସୈନିକକୁ ପିଆଇଲେ। ଜିଆ, କାଉ, ଚିଲ, ନେଉଳ ଓ କୁକୁର ଦୂରରୁ ଏସବୁ ଦେଖି ଖୁସି ହେଲେ। ପରଦିନ କୁକୁର ବଣକୂପ ପୂଜା କରୁଥାଏ। ସମସ୍ତେ ପୂଜା କରୁଥିଲା ବେଳେ ଜିଆ ଚଉକିରେ ବସି ପୋଟଳ ଖାଇବାରେ ଲାଗିଥାଏ। ଏକଥା ଦେଖି କାଉ ରାଗିଗଲା। ସେଇଦିନଠାରୁ କାଉ ଜିଆକୁ ଯେଉଁଠି ବି ଦେଖେ ଖୁମ୍ପି ଖୁମ୍ପି ଖାଇଦିଏ। ପିଲାମାନେ, ଗପ ତ ଶୁଣିଲ। ଏହି ଗପକୁ ବାରମ୍ବାର ଶୁଣିବ, କହିବ ଓ ମନେ ରଖିବ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।